କରୋନା ଭୟରେ ପୁଅ ଛୁଇଁଲାନି ବାପାର ଶବ। ଶବଦାହ ପାଇଁ ଆଗେଇ ଆସିଲେ ଚାନ୍ଦବାଲି ତହସିଲଦାର ଓ ବିଡ଼ିଓ। ନିଜେ ପିପିଇ କିଟ୍ ପିନ୍ଧି ଶବଦାହ କରିଥିବାର ଦେଖିବାକୁ ମିଳିଛି। ଜଣେ କରୋନା ପଜିଟିଭରୁ ସୁସ୍ଥ ହୋଇ ଘରେ ରହି ଚିକିତ୍ସିତ ହେଉଥିବା ବ୍ୟକ୍ତିର ଶବଦାହ କରି ଚର୍ଚ୍ଚାରେ ଚାନ୍ଦବାଲି ତହସିଲଦାର। ତହସିଲଦାରଙ୍କ ନିଜେ କାନ୍ଧରେ କାଠ ବୋହିବା ସହ ପିପିଇ କିଟ୍ ପିନ୍ଧି ଶବଦାହ କରିଛନ୍ତି, ଯାହାକି ଜଣେ ସରକାରୀ ବାବୁଙ୍କର ଏପରି କାର୍ଯ୍ୟ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟରେ ତହସିଲଦାରଙ୍କୁ ବିଡ଼ିଓ, ଅତିରିକ୍ତ ତହସିଲଦାର, ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ନଳଗୋହିରା ପଞ୍ଚାୟତର ନଳଗୋହିରା ଗାଁର ସୁବାସ ଖଟୁଆ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ମଇ ମାସ 8 ତାରିଖରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭଦ୍ରକକୁ ରେଫର କରାଯାଇଥିଲା। ସୁସ୍ଥ ହେବା ପରେ ଘରକୁ ଫେରି ହୋମ୍ ଆଇସୋଲେସନରେ ରହିଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ କରୋନା ଡରରେ ନିଜ ପୁଅ ବାପାର ଶବଦାହ କରିବାକୁ ଆସିନଥିଲା। ତେବେ ଘର ଲୋକେ ସରପଞ୍ଚଙ୍କୁ ଖବର ଦେବା ପରେ ସରପଞ୍ଚ ଚାନ୍ଦବାଲି ତହସିଲଦାର ଓ ବିଡ଼ିଓଙ୍କୁ ଜଣାଇଥିଲେ। ଖବର ପାଇ ତହସିଲଦାର ଓ ବିଡ଼ିଓ ନଳଗୋହିରାରେ ପହଞ୍ଚି ମୃତ ସୁବାସ ଖଟୁଆଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ନେଇ ଶବ ସତ୍କାର କରିଥିବା ଜଣାପଡ଼ିଛି। ତେବେ ଚାନ୍ଦବାଲି ତହସିଲଦାର ଓ ବିଡ଼ିଓଙ୍କର ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।